Welcome to Sujata's tutorial class. ଆଜି ଆମେ କାଉଣ୍ଟିଂ ଫିଗର୍ସ ଦେଖିବା। ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି, ଦତ୍ତ ଚିତ୍ରରେ କେତୋଟି ଚତୁର୍ଭୁଜ ଅଛି, ଏପରି ପ୍ରଶ୍ନ ଆସେ। ତ ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ ଆଜି କରିବା। ଆଜି ଦେଖିବା ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ବା କାଉଣ୍ଟିଂ ଫିଗର୍ସ, ଆଜି ସେ ବିଷୟରେ ଜାଣିବା। ଏଇ ତ୍ରିଭୁଜରେ କେତୋଟି ତ୍ରିଭୁଜ ଅଛି? ସାଧାରଣ କଥା, ଏଇଠି ଆମର ଗୋଟିଏ ହିଁ ତ୍ରିଭୁଜ ଅଛି। ଠିକ୍ ସେହିପରି ଦେଖିବା ଆଉ ଗୋଟେ। ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଠି ଏକ, ଇଏ ଦୁଇ, ଦୁଇରେ ଏକ ମିଶିଲେ ତିନି। ତ କେତେ ତ୍ରିଭୁଜ ଅଛି? ତିନିଟି ତ୍ରିଭୁଜ ଅଛି। ଏଠି ସାଧାରଣ କଥା, ସାଧାରଣ ଭାବରେ ବି ଆମେ ଜାଣିପାରିବା, ଇଏ ଗୋଟେ ତ୍ରିଭୁଜ, ଇଏ ଦୁଇ ନମ୍ବର ତ୍ରିଭୁଜ, ଆଉ ଇଏ ଟୋଟାଲଟା ବଡ଼ ତ୍ରିଭୁଜ। ଟୋଟାଲ ତିନିଟି ତ୍ରିଭୁଜ। ଏମିତି କମ୍ ସଂଖ୍ୟା ଥିଲେ ଆମେ ଦେଖିକି ଜାଣିପାରିବା, କିନ୍ତୁ ଯେତେବେଳେ ବେଶୀ ସଂଖ୍ୟା ତ୍ରିଭୁଜ ଥିବ, ବହୁତ ଗୁଡ଼ିଏ ତ୍ରିଭୁଜ ଥିବ, ଆମେ ତ ସେତେବେଳେ ପରୀକ୍ଷାରେ ଆମର ଟାଇମ୍ ସରିଯାଉଥିବ, ଆମେ ବେଶୀ ଗଣିପାରିବାନି। ତେଣୁ ଆମେ କିପରି ଟ୍ରିକ୍ ପକେଇକି ଅତି କମ୍ ସମୟରେ ଆମେ ଉତ୍ତର ପାଇପାରିବା, ସେ ବିଷୟରେ ଦେଖିବା। ଏଠି ଗୋଟେ ତ୍ରିଭୁଜ ଅଛି। ହଁ, ଏଇ ବେସ୍ରେ ଆମେ ଲେଖିବା କେତେଟା ତ୍ରିଭୁଜ ହେଲା। 1, 2, 3, 4। ଏଠି ଚାରିଟି ହେଲା। ତ କ'ଣ କରିବା? 1 ଯୋଗ 2 ଯୋଗ 3 ଯୋଗ 4, ସବୁ ତ ମିଶେଇ ଦେବା ସଂଖ୍ୟା। 4 3 7, 7 2 ମିଶିଲେ 9, 9 1 10। ତ କେତେ ତ୍ରିଭୁଜ ଅଛି? 10ଟି ତ୍ରିଭୁଜ। ଏ ତ୍ରିଭୁଜର ସିମ୍ବଲ, ଆମେ ତ୍ରିଭୁଜ ନ ଲେଖିକି ଏମିତି ତ୍ରିଭୁଜର ସିମ୍ବଲ ବି ଦେଇପାରିବା। ଆଉ ଗୋଟେ ସିମ୍ବଲ ଦେଖିବା। ଯଦି ଏମିତି ଅଛି, ବହୁତ ଗୁଡ଼େ ଏଠି ଅଛି। ଦେଖ, ଯଦି ଏମିତି ବହୁତ ଗୁଡ଼େ ଅଛି, ଆମେ ଏକ ତ୍ରିଭୁଜ, ଦୁଇ ତ୍ରିଭୁଜ, 3, 4, 5, 6, 7, ଇଏ ଗୋଟେ 8, ଇଏ ଗୋଟେ 9, ଏମିତି ଆମେ ଗଣିପାରିବା। ଏମିତି ଗଣିଲେ ଆମକୁ ବହୁତ ସମୟ ଲାଗିଯିବ। ତାହେଲେ ଦେଖ, ଆମେ ବେସ୍କୁ ନେଇଯିବା। 1, 2, 3, 4, 5, 6, 7। କେତେଟି ହେଲା? ସାତଟି ସଂଖ୍ୟା। କ'ଣ କରିବା? ଯୋଗ କରିବା। 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6 ଯୋଗ 7। ଏତିକି ଗୋଟେ ସଂଖ୍ୟାକୁ ଆମେ ଯୋଗ କଲାବେଳେ ବି ଆମର ଟାଇମ୍ ଟେକିଂ ହେଉଛି, ସମୟ ନେଉଛି। ତାହେଲେ କ'ଣ କରିବା? ତା ପାଇଁ ଗୋଟେ ଛୋଟ ସୂତ୍ର ଅଛି, ସେଇଟାକୁ ଦେଖିବା। କେତେରେ ସରିଲା କାଉଣ୍ଟିଂ? 7ରେ ସରିଲା। ତ 7 ଇଣ୍ଟୁ 7ର ପର ସଂଖ୍ୟା, 7ର ପର ସଂଖ୍ୟା କିଏ? 8 ବାଇ 2। ଇଏ ହେଲା ଫର୍ମୁଲା। 7 56, 56 ବାଇ 2 ଯେ କେତେ ହେବ? 2 1 2, 2 ଦୁଣେ 4, 1 ଅଛି ଆଉ 16, 2 ଅଷ୍ଟା 16, କେତେ ହେଲା? 28ଟି। କେତେ ତ୍ରିଭୁଜ ଅଛି ଏଠି? 28ଟି ତ୍ରିଭୁଜ ଅଛି। ବୁଝିହେଲା? ୟାର ସୂତ୍ରଟା କ'ଣ କି? N into n plus 1 by 2। ବୁଝିହେଲା? ୟା ସୂତ୍ର ହେଲା ଏଇଟା। ହେଲେ n କହିଲେ କ'ଣ? ନମ୍ବର। ନମ୍ବର କେତେଟା ନମ୍ବର ଅଛି? 7 ତକ ଅଛି ନମ୍ବର। ତ 7 into n plus 1, n କହିଲେ ସେଇ 7, 7 plus 1 by 2 ଯେ କେତେ? ସେଇ ଏକା ନାଇଁ ହେଲା? 7 ଗୁଣନ 7 ଯୋଗ 1 8 ବାଇ 2। ବୁଝିହେଲା? ଇଏ ତାର ସୂତ୍ର। ଫର୍ମୁଲା ଯଦି ମନେ ପଡୁଛି ଠିକ୍ ଅଛି, ଆଉ ଯଦି ଫର୍ମୁଲା ମନେ ପଡୁନି ତାହେଲେ ଏ ସଂଖ୍ୟା ଗୁଡ଼ିକ ଯୋଗଫଳ ବାହାର କରିଦେବ, ଆନ୍ସର ଠିକ୍। ଇଏ ବୁଝିହେଲା? ନେକ୍ସଟ ଦେଖିବା ଆଉ ଗୋଟେ। ଯଦି ଏମିତି ଗୋଟେ ଚିତ୍ର ଅଛି ଆଉ ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ପ୍ରଶ୍ନ ଅଛି, ତାହେଲେ କେମିତି ଫାଇଣ୍ଡ କରିବା? ଧ୍ୟାନ ଦେଇକି ଦେଖ, ବୁଝିପାରିବ। 1, 2, 3, 4, 5 ହେଲା। ଆଉ ଏଠି 1, 2, ଏଇ ବେସ୍ରେ ଦେଖିବା, ଏଇଠି ଏଠି ବି 1, 2। ତ ସବୁ ସଂଖ୍ୟା ଗୁଡ଼ିକୁ ଏଡ୍ କରିବା, ଯୋଗ କରିବା। ଇଏ କେତେ ହେଇଗଲା? 2 ଯୋଗ 1 3। ଇଏ କେତେ ହେଇଗଲା? 2 ଯୋଗ 1 3। ଇଏ 3 ପ୍ଲସ୍ ଏଇ ଟୋଟାଲଟା କେତେ? 15 ଯୋଗ ଏଇଟା 3, ଟୋଟାଲଟା ମିଶେଇ ଦିଅ, ହେଲା 15 3 18, 18 3 21। 21 ହେଲା ଆନ୍ସର। ତ ଦତ୍ତ ଚିତ୍ରରେ 21ଟି ତ୍ରିଭୁଜ ଅଛି। ଆଉ ଟିକେ କ୍ରିଟିକାଲ ଆସିଲା, ଆଉ ଟିକେ ଅଲଗା ଚିତ୍ର ଆସିଲା, କେମିତି କରିବା ଦେଖ। ଯଦି ଏମିତି ଗୋଟେ ଚିତ୍ର ଅଛି ତାହେଲେ କେତେ ତ୍ରିଭୁଜ ଅଛି? 1, 2। ସବୁଠି ବେସ୍କୁ ଦେଖିବା, ସବୁଠି ବେସ୍ରେ କେତେଟି ଲେଖା ତ୍ରିଭୁଜ ବନୁଛି। 1 2 1 2 1 2।
ତାପରେ ଏସବୁକୁ ଯୋଗ କରିଦେବା। ହଁ, ଇଏ 2ରେ 1 ମିଶିଲେ କେତେ ହେଉଛି? 3। ଇଏ 2ରେ 1 ମିଶିଲେ 3। ଇଏ 2ରେ 1 ମିଶିଲେ 3। ଇଏ 2ରେ 1 ମିଶିଲେ 3। ସବୁ ଯାକ ପୁଣି ମିଶେଇଦେବା। 3 3 6, 3 9, 3 12, ବା ଚାରିଟା 3 ଅଛି, 4 3 12। ଅତଏବ କ'ଣ 12ଟି ତ୍ରିଭୁଜ ଅଛି ଆନ୍ସର। ଆଉ ଗୋଟେ ଦେଖିବା ଏଇପରି, କେବଳ ଏଇପରି ଗାର ଅଛି, ତାହେଲେ ଏଇଠି କେତେଟି ତ୍ରିଭୁଜ ଅଛି? ଯେତିକିଟା ବେସ୍ରେ ଗାର ଅଛି ସେଇଟାକୁ ଗଣିବା। 1, 2, 3, 4, ଚାରିଟା ଅଛି, ତ ଏଠି ଚାରିଟି ତ୍ରିଭୁଜ ଅଛି। ଯଦି ଏମିତି ଚିତ୍ର ଅଛି ତାହେଲେ କେମିତି ସଲ୍ଭ କରିବା? ଦେଖ, ଏଇ ବେସ୍ ଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7। ତ 7ଟି ଅଛି, ତ ଏଠି 7ଟି ତ୍ରିଭୁଜ ଅଛି। ବୁଝିଗଲା? ଏମିତି ଟ୍ରିକ୍ ପକେଇକି କରିବ, ତୁମକୁ ପାଠ କରିବା ପାଇଁ ବହୁତ ସୁବିଧା ହେବ। ଯଦି ତୁମର ଏମିତି ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ଭିତରେ ଆଉ ଗୋଟେ ତ୍ରିଭୁଜ ହେଲା, ଯଦି ଏମିତି ଅଛି କ'ଣ କରିବା? 1, 2, 3, 4, ଏଠି 4, ଚାରିଟା ତ୍ରିଭୁଜ ହେଲା, ଭିତରେ ଭିତରେ ଚାରିଟା ତ୍ରିଭୁଜ ହେଲା। 4 ପ୍ଲସ୍ ଏଇ ଟୋଟାଲଟା ପୁରା ବାହାର ତ୍ରିଭୁଜଟା, ହଁ, ସେ 1 ଗୋଟେ ତ୍ରିଭୁଜ, 4 ପ୍ଲସ୍ 1 5, 5ଟି ତ୍ରିଭୁଜ ଅଛି ଆନ୍ସର। ବୁଝିଲା? ସେପରି ଏଇ ତ୍ରିଭୁଜକୁ ଆଉ ଟିକେ କ୍ରିଟିକାଲ କରିଦେବା। ଦେଖ, ଏମିତି ଯଦି ତ୍ରିଭୁଜ ଅଛି ତାହେଲେ କ'ଣ କରିବା? ଥିଲା ଯଦି ଭିତରେ ଗୋଟେ ତ୍ରିଭୁଜ ଥିଲା ତାହେଲେ ଚାରିଟା ବନୁଥିଲା, ଚାରିଟା ତ୍ରିଭୁଜ ହଉଥିଲା। ତାହେଲେ ଏଇ ଗୋଟେ ତ୍ରିଭୁଜଟା 4, ତା ଭିତରେ ଆଉ ଗୋଟେ ତ୍ରିଭୁଜ ହେଇଛି, ମାନେ ଇଏ ବି 4, ତାପରେ ଟୋଟାଲ ଉପରଟା ଗୋଟେ, ହଁ, ତ 4 4 8, 1 9, 9ଟି ତ୍ରିଭୁଜ ଅଛି ଆନ୍ସର। ବୁଝିହେଲା? ଏଠି ଟିକେ ବେଶୀ ତ୍ରିଭୁଜ ହେଇଛି, କ'ଣ କରିବା? ଏ ଭିତର ତ୍ରିଭୁଜ ଗୁଡ଼ିକୁ ଗଣିବା। ଯେତିକିଟା ତ୍ରିଭୁଜ ସେତିକିଟା 4 ଲେଖିବା। ଭିତର ତ୍ରିଭୁଜ ଏଇଟା ଗୋଟେ ତ୍ରିଭୁଜ, ଗୋଟେ 4, ଏଇଟା ଗୋଟେ ତ୍ରିଭୁଜ, ଆଉ ଗୋଟେ 4, ତାପରେ ଇଏ ଗୋଟେ ତ୍ରିଭୁଜ, ୟା ପାଇଁ ଗୋଟେ 4, ତାପରେ ଏ ଭିତରେ ପୁରା ଭିତରେ ଛୋଟ ତ୍ରିଭୁଜ, ତା ପାଇଁ ଗୋଟେ 4। ତ 1, 2, 3, 4, ଚାରିଟା ତ୍ରିଭୁଜ ହେଇଛି, ଚାରିଟା 4 ଯୋଗ ଟୋଟାଲ ଉପରଟା 1। ବୁଝିହେଲା? ଏଠି 1, 2, 3, 4, ଚାରିଟା 4, ତ 4 ଚଉ 16, 16 ଯୋଗ 1 ଯେ 17, 17 ହେଲା ଆନ୍ସର। କେତେ ତ୍ରିଭୁଜ ଅଛି? 17ଟି ତ୍ରିଭୁଜ ଅଛି ଆନ୍ସର। ଏତିକି ପର୍ଯ୍ୟନ୍ତ ବୁଝିହେଲା? ଦେଖ, ତ୍ରିଭୁଜର ସବୁ କନସେପ୍ଟ ମୁଁ ଆଜି କ୍ଲିୟର କରିଦେବା ପାଇଁ ଚାହୁଁଛି, ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇଯିବ, ତଥାପି ମନ ଦେଇକି ଦେଖ। ଦେଖ, ଯଦି ଏମିତି ତ୍ରିଭୁଜ ଅଛି, ଯଦି ଏମିତି ଚିତ୍ର ଅଛି, ତାହେଲେ ଏଇଠି କେତୋଟି ତ୍ରିଭୁଜ ଅଛି? ଆଗରେ ଯେମିତି ଆମେ ଦେଖିଲେ ଭିତରେ ଯେତିକିଟା ତ୍ରିଭୁଜ ଅଛି ସେତିକିଟା 4 ଲେଖିବା। ଏଇଠି ଗୋଟେ ତ୍ରିଭୁଜ ଗୋଟେ 4, ଏଇଟା ଗୋଟେ ତ୍ରିଭୁଜ ଯୋଗ ଆଉ ଗୋଟେ 4, ଟୋଟାଲଟା ଗୋଟେ ଯୋଗ 1, 4 4 8, 1 9। କିନ୍ତୁ ବର୍ତ୍ତମାନ ଯୋଉଟା ବାହାରିଲା, ବର୍ତ୍ତମାନ କେତେ ବାହାରିଲା? ଏଠି 1, 2, 3, ତିନିଟାକୁ 3 ଗୁଣନ 2, ଯେ 3 2 ଗୁଣେ 6, ଯୋଗ କରିଦେବ, 9 6 15, 15ଟି ତ୍ରିଭୁଜ ସରି ଅଛି। ଏଇଠି ଦେଖ, 3 2 ଗୁଣେ 6 ଆମେ କଲେ, ଏଟା ବି ଠିକ, ନହେଲେ ଏଠି ଗଣି ଦେଇପାରିବା ଆମେ। ଇଏ ଟୋଟାଲଟା ଗୋଟେ ତ୍ରିଭୁଜ ଆମେ ଗଣି ସାରିଛନ୍ତି ଆଗରୁ। ବର୍ତ୍ତମାନ ଏଇ ଗୋଟେ ଗାର ପଡ଼ିଲାରୁ ଇଏ ଛୋଟ ତ୍ରିଭୁଜଟା ବାହାରିଲା, ଇଏ ଛୋଟ ତ୍ରିଭୁଜ ବାହାରିଲା, ଦୁଇଟା ବାହାରିଲା। ତ 1, 2, 3, 4, 5, 6 ଛୋଟ ତ୍ରିଭୁଜ ଆସିଗଲା। ଯୋଗ କରିଦେବା, 9 6 15, 15ଟି ତ୍ରିଭୁଜ ଅଛି ଏଇ ଚିତ୍ରରେ। ଆଉ ଗୋଟେ ଦେଖିନେବା ସେହିପରି, ଯଦି ଏମିତି ବର୍ଗ ଚିତ୍ର ଅଛି, ଏମିତି ପ୍ରାୟ ପାଠରେ ଆସେ ପରୀକ୍ଷାରେ, ହଁ, ଏମିତି ବର୍ଗ ଚିତ୍ରଟେ ଥିବ, ଏଇଠି କେତୋଟି ତ୍ରିଭୁଜ ଅଛି? ଏ ତ ଆମ ସହଜିଆ ଅଛି। ଯଦି ଆମେ ଏମିତି ସାଧାରେ ଗଣିବା, 1, 2, 3, 4, ଚାରିଟି ତ୍ରିଭୁଜ, ଇଏ ଗୋଟେ 5, ଇଏ ଗୋଟେ 6, ଇଏ ଗୋଟେ 7, ଇଏ ଗୋଟେ 8, ଏମିତି 8ଟି ତ୍ରିଭୁଜ ଅଛି। ଇଏ ଛୋଟ ଅଛି ବୋଲିକି ଆମେ ଦେଖିକି ସାଙ୍ଗେ ସାଙ୍ଗେ କହିପାରିଲେ 8ଟି ତ୍ରିଭୁଜ ଅଛି। କିନ୍ତୁ ତାକୁ ଫର୍ମୁଲା କେମିତି ଲେଖିବା ଦେଖ, କାଉଣ୍ଟିଂ କରିଦେବା, ତାକୁ ନମ୍ବରିଂ କରିଦେବା, 1, 2, 3, 4। ଯଦି ଚାରିଟି ହେଲା ତାହେଲେ 4 ଗୁଣନ 2, ତ 4 2 ଗୁଣେ 8, 8ଟି ତ୍ରିଭୁଜ ଅଛି। ଠିକ୍ ସେହିପରି ଆଉ ଗୋଟେ ଦେଖିବା। ଦେଖ, ଯଦି ଏମିତି ଅଛି ତାହେଲେ କେମିତି କରିବା? ସବୁ ଗୁଡ଼ିକୁ କାଉଣ୍ଟିଂ କରିଦେବା, 1, 2, 3, 4, 5, 6, 7, 8, 8ଟି ହେଲା। ତ 8 ଗୁଣନ 2, 8 2 ଗୁଣେ 16, ତ 16ଟି ତ୍ରିଭୁଜ ଅଛି ଆନ୍ସର। ଏଇ ଚତୁର୍ଭୁଜରେ 16ଟି ତ୍ରିଭୁଜ ଅଛି। ଆମକୁ ଆଉ ଗୋଟେ ଗୋଟେ କରି ଗଣିବାକୁ ପଡ଼ିବନି, ଏମିତି ଗଣିଲେ ବି ଆମର ନିର୍ଭୁଲ ଭାବରେ ହେଇପାରିବନି, ଭୁଲ ବି ହେଇପାରେ। କିନ୍ତୁ ଏମିତି ଯଦି ଧାରରେ କରିବା, ତାହେଲେ ଆମର ନିହାତି ଠିକ୍ ହିଁ ହେବ। ତ ଏଇ ଚତୁର୍ଭୁଜ ପାଠକୁ ଆଉ ଟିକେ ଭଲ ଭାବରେ ଆମେ ଦେଖିବା। ଏଇ ଚତୁର୍ଭୁଜ ଯାହା, ଏଇ ଚତୁର୍ଭୁଜ ତାହା ପାଇଗଲ। ବର୍ତ୍ତମାନ ଯଦି ଇଏ ଟିକିଏ ପରିବର୍ତ୍ତନ ହେଇଗଲା, ଏମିତି ଚିତ୍ର ଆସିଗଲା, ବେଳେବେଳେ ତମ ପରୀକ୍ଷାରେ ଏମିତି ଚିତ୍ରଟେ ଦିଏ, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଗୋଟି ଗୋଟି କରି ଗଣିବା ସମ୍ଭବ ନୁହଁ। ତାହେଲେ କ'ଣ କରିବା ଆମେ? 1, 2, 3, 4, 5, 6, 7, 8, 8ଟି ହେଲା। ତ 8 ଗୁଣନ 2 ଯେ କେତେ? 16। ଏଇଠି ଆମେ ବାହାରେ ବାହାରେ 16ଟି ତ୍ରିଭୁଜ ପାଇଗଲେ। ଭିତରେ କେତେଟି ଅଛି ଗଣିବା ଆଉଥରେ। 1, 2, 3, 4, 5, 6, 7, 8। ଭିତରେ ବି 8ଟି ଅଛି। ତ 8 ଗୁଣନ 2, 8 2 ଗୁଣା 16, ଦୁଇଟାକୁ ଯୋଗ କରିଦେବା, ତ 32ଟି ତ୍ରିଭୁଜ ଅଛି। ଆନ୍ସର, ଏଇ ଚିତ୍ରରେ କେତେ ତ୍ରିଭୁଜ ଅଛି? 32ଟି ତ୍ରିଭୁଜ ଅଛି। ବୁଝିହେଲା? ଆଉ ତ୍ରିଭୁଜର ଆଉ ଗୋଟିଏ ଶେଷ ପାଠ ମନ ଦେଇକି ଦେଖ। ଏଇପରି ଚିତ୍ର ଥିଲେ ଆମେ ତ୍ରିଭୁଜ କିପରି ବାହାର କରିବା ବର୍ତ୍ତମାନ ଦେଖିବା। ଦେଖ, ଏଇଠି ଗଣିବା, 1, 2, 3। ଏପଟେ କେତେଟି ତ୍ରିଭୁଜ ହେଲା? 3। ଏପଟେ ସେଇ ୟାକୁ ବି ଗଣିବା, 1, 2, 3। ଏପଟେ ବି 3। ଏପଟେ କେତେ ତ୍ରିଭୁଜ ହେଲା? 1, 2, 3। ଏପଟେ ବି 3। ଯଦି ଏମିତି ସମାନ ତ୍ରିଭୁଜ ବାହାରିଲା, ତାହେଲେ କ'ଣ କରିବା? ଏଇ କାଉଣ୍ଟିଂ ନମ୍ବରକୁ ଦେଖିବା। ଏଇ ନମ୍ବରକୁ ମନେ ରଖିବାକୁ ପଡ଼ିବ। ତିନି ପାର୍ଶ୍ୱରେ ଆମର ତିନି ତିନିଟା ଲେଖା ତ୍ରିଭୁଜ ଅଛି। ତ ତିନି ତିନିଟି ଲେଖା ଯଦି ଅଛି ହେଲେ, ନମ୍ବର ଯଦି ଆମର 3 ଆସିଲା ହେଲେ ତାର ତ୍ରିଭୁଜ ସଂଖ୍ୟା ଆସିବ 13, 13। ଦେଖ, ଏଣ୍ଡ ଆମର ଯଦି 3 ଆସୁଛି, ତାହେଲେ ଆମର ତ୍ରିଭୁଜ ସଂଖ୍ୟା କେତେ ଆସିବ? 13। 13ଟି ତ୍ରିଭୁଜ ଅଛି ଏଠି। ବୁଝିହେଲା? ଏଠି ସେହିପରି ଦେଖିବା, 1, 2, 3, 4, 5। ଏପଟେ କେତେ ହେଲା? 5। 1, 2, 3, 4, 5। ଏପଟେ ବି 5। ଏଟାକୁ ବି ଗଣିବା, 1, 2, 3, 4, 5। ଏପଟେ ବି 5 ହେଲା। ସବୁପଟେ ଆମର 5 5 ଫିଗର୍ସ ଆସୁଛି। ତାହେଲେ ଯଦି 5 ଅଛି, ନମ୍ବର ଆମର 5 ଆସୁଛି, ତାହେଲେ ତ୍ରିଭୁଜ ସଂଖ୍ୟା କେତେ? 48। ତ ଏଠି 48ଟି ତ୍ରିଭୁଜ ଅଛି। ବୁଝିହେଲା କି? ଏଇ ନମ୍ବର ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ ଏଇପରି ତ୍ରିଭୁଜ ବାହାର କରିବା ପାଇଁ। ତ ଦେଖ, କାଉଣ୍ଟିଂ ଫିଗର୍ସ, ଆମେ ଆଜି ତ୍ରିଭୁଜ କିପରି ବାହାର କରିବା, କେତୋଟି ତ୍ରିଭୁଜ ଅଛି କିପରି ପାଇବା, ସେ ବିଷୟରେ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ପାଇଲେ। ମୋତେ ଲାଗୁଛି ଆଜିର ପାଠଟି ତୁମ ପାଇଁ ନିହାତି ଉପଯୋଗୀ ହେବ। ହେଲା, ଏ ପାଠକୁ ଟିକେ ଭଲ ଭାବରେ ଦେଖିବ ଆଉ ବୁଝିବ। ତ ଆଜି ପାଠ ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରିଦେବ, ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସକୁ ସବସ୍କ୍ରାଇବ୍ କରିଦେବ, ଆଉ ଏ ପାଠକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି। ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।